ସାଙ୍ଗମାନେ ଦେଖନ୍ତୁ, ଆଜି ରାତିରେ ଏଇଟା ହେଲା ଜହ୍ନି କଷା ଚାଲିଛି। ତା ସହିତ ଜହ୍ନି କଷା ମାନେ ଜହ୍ନି ବୁଟ ତରକାରୀ ହେବ। ତ ଏଇଠି ବୁଟ ଡାଲି ସିଝି ଯାଇଛି ଆଉ ଏପଟେ ଚାଲିଛି ମୋର ଜହ୍ନିଟାକୁ କଷା ହେଉଛି ମସଲା ଦେଇକି। ତାପରେ ଯାଇକି ତରକାରୀଟା ବନେଇ ହେବ। ତରକାରୀଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ହେଲାଣି କେତେ ସମୟ, ଜହ୍ନିଟାକୁ ଭଲ ଭାବରେ ନ କଷିଲା ପର୍ଯ୍ୟନ୍ତ ସିଏ ଭଲସେ ହେବନି। ଜହ୍ନି ଭଲ ଭାବରେ କଷି ହେଲା ପରେ ତାପରେ ବୁଟ ଡାଲି ଦେଇକି କରିବା। ଗୋଟେ ହେଇଯାଇଛି ପରଟା। ଆଜି ଯେହେତୁ ଟିକେ ପାଗ ଭଲ ଥିଲା, ତ ଇଚ୍ଛା ହେଲାନି ଆଜି ରୁଟି ଖାଇବା ପାଇଁ, ଆଜି ଇଚ୍ଛା ହେଲା ପରଟା ଖାଇବା ପାଇଁ। ଏପଟେ ପରଟା ଆଉ ସେପଟେ ବୁଟ ଡାଲି ଜହ୍ନି ତରକାରୀ ଚାଲିଛି। ସାଙ୍ଗମାନେ, ପରଟା ଆଉ ବୁଟ ଡାଲି ତରକାରୀ ଜହ୍ନି ପଡ଼ିକି ଯେଉଁ ହେଇଛି, କମ୍ବିନେସନ୍ଟା ଭଲ ଅଛି ତ? ଫାଇନାଲି ତରକାରୀଟା ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ହେଇଛି ତ? ନେ ଖାନା।